ବିଜେପି ଶିବିରରେ ବିଜେଡି ନେତା, ବଦଳିବ କି ସମୀକରଣ? ବ୍ରହ୍ମପୁର ବିଜେଡିର ଟାଣୁଆ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ 5 ଥରର ବିଧାୟକ, ଗଞ୍ଜାମ ଜିଲ୍ଲା ସଭାପତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି। ହେଲେ ବିଜେପି ଶିବିରରେ ଚ୍ୟାଉ ପଟ୍ଟନାୟକଙ୍କୁ ଦେଖିବା ପରେ ଚର୍ଚ୍ଚା ବଢ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଚ୍ୟାଉ ପଟ୍ଟନାୟକ ଯୋଗଦେବା, ବିଧାୟକ କେ ଅନିଲ କୁମାରଙ୍କ ସହ ନିଜ 73ତମ ଜନ୍ମଦିନ ପାଳନ କରିବା ଗଞ୍ଜାମ ରାଜନୀତିକୁ ସରଗରମ କରିଛି। କଣ ଚ୍ୟାଉ ପଟ୍ଟନାୟକ ଖପ୍ପା କି ନା ଦଳ ଉପରେ ଅସନ୍ତୁଷ୍ଟ?
ବାଜପେୟୀ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଜଣେ ରାଷ୍ଟ୍ରନେତା। ସେ ଯେମିତି ବିଜୁ ବାବୁ ଯେମିତିଆ, ହଁ, ତା ସହିତ ଆମର ସେ ଯେମିତି ସବୁ ଦଳ ଗ୍ରହଣ ତାକୁ କରୁଛନ୍ତି ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ଗୋଟେ ସମ୍ମାନ ସ୍ୱରୂପ ଗୋଟେ ଫୁଲ ଉପହାର ଦେଲୁ। ତେଣୁ ଗୋଟେ ଏଥିରେ ଦ୍ୱନ୍ଦ୍ୱ କିଛି ନାହିଁ। ଆୟୋଜନ କରିବା ସମୟରେ ଅନରେବଲ୍ MLA ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ସେତେବେଳେ ତ ଆମେ ତାଙ୍କୁ ସମ୍ମାନ ଦେଇକି ମଧ୍ୟ ଡାକିବା କଥା, ତେଣୁ ଆମେ ତାଙ୍କୁ ଡାକିଲୁ।
ସେ ତାଙ୍କର ବୋଧେ ଅନ୍ୟ ସମୟରେ ଅନ୍ୟ ଯେତେବେଳେ ହେଉଥିଲା ସେତେବେଳେ ତାଙ୍କର ସୁବିଧା ନଥିବ। ଆଜି ଯେତେବେଳେ ସେ ଭାବୁଛନ୍ତି ନିଜକୁ ଫ୍ରି ବୋଲି ଭାବୁଛନ୍ତି, ସେ ଆସିକି ଯୋଗ ଦେଉଛନ୍ତି। ଅନ୍ୟ ଗୋଟେ ଦଳର ତାଙ୍କର ଅନ୍ତର୍କନ୍ଦଳ ତ ଯାହା ଦାଣ୍ଡରେ ପଡ଼ିକି ଭାଟରେ ଗଡ଼ୁଛି। ଆଜି କାଉନସିଲର ମାନଙ୍କର ଗୋଳମାଳ ହଉ, ଆଜି ବିଭିନ୍ନ ସମୟରେ ତାଙ୍କ ତାଙ୍କ ଭିତରେ ବିରୋଧ କରିବା ଇଏ ତ ରହିଛି।
ବଢୁଛି ବିଜେଡି କନ୍ଦଳ, ଦୁର୍ବଳ ହେଉଛି କି ସଂଗଠନ? 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ ଦେଖାଦେଇଛି ଆଭ୍ୟନ୍ତରୀଣ କନ୍ଦଳ। ଦୁଇ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ଥିବା ମତାନ୍ତର ଯୋଗୁଁ ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହୋଇଥିଲା। ଶେଷରେ ବିକ୍ରମ ପଣ୍ଡାଙ୍କୁ ଚୟନ କଲେ ସୁପ୍ରିମୋ, ଯାହାକୁ ନେଇ ବୋଧେ ଅସନ୍ତୁଷ୍ଟ ରମେଶ। ଆଶା କରିଥିଲେ ପୁଣି ପାୱାର ପାଇବେ, ହେଲେ ସବୁ ଅଙ୍କ ବଦଳିଗଲା। ଆଉ ଏବେ ହଠାତ୍ ବିଜେପି ଶିବିରରେ ଆବିର୍ଭାବକୁ ନେଇ ନୂଆ ସମୀକରଣ ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ।
ଯେଉଁ ପ୍ରକାର ସେ କାମ କଲେ ଏଇଟା ଠିକ୍ ନୁହଁ। ୟା ପୂର୍ବରୁ ଆପଣ ଦେଖିଥିବେ 2004 ମସିହାରେ ଦିଲ୍ଲୀପ ରାୟଙ୍କର ରାଜ୍ୟସଭା ସମୟରେ ମଧ୍ୟ ଏବଂ ଜୟନ୍ତୀ ପଟ୍ଟନାୟକଙ୍କ ରାଜ୍ୟସଭା ମଧ୍ୟ ସେ କିଛି ହାତ ଲୋଭ, ଅର୍ଥ ଲୋଭ ସକାଶେ ସେ ଦେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଗୋଟେ ମନ୍ତ୍ରୀ ପଦବୀ ସେ ପାଇପାରିନଥିଲେ। ଏଇଥିପାଇଁ କେବଳ ଏଇ ଗୋଟେ କାରଣ, ସିଏ ହଠାତ୍ କ୍ଷମତା ଲୋଭୀ ହେଇଯାଆନ୍ତି, ଅର୍ଥ ଲୋଭୀ ହେଇଯାଆନ୍ତି। ତା ସକାଶେ ଯେଉଁଗୁଡ଼ା କାଲି ସେ କରିଛନ୍ତି କେଉଁଠି ନା କେଉଁଠି ଗୋଟେ କ୍ଷମତା ଲୋଭୀ ସକାଶେ ଗୋଟେ ଅସହିଷ୍ଣୁତାର ପରିଚୟ ଦେଇଛନ୍ତି।
କାରଣ ରାଜ୍ୟସଭା ନିର୍ବାଚନରେ ଟିକେଟ୍ କିଏ ପାଇବ ନ ପାଇବ, ରାଜ୍ୟସଭା ନିର୍ବାଚନ ନିଶ୍ଚିତ ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ବିଚାର କରିବେ। ତେଣୁ ସେ ଦୃଷ୍ଟିରୁ ବିଧାୟକଙ୍କ ଭୂମିକା ନିଶ୍ଚୟ ରହିବ, ବିଧାୟକଙ୍କ ସାଙ୍ଗେ ଆଲୋଚନା ହେଇଥିବ, ପରାମର୍ଶ ହେଇଥିବ। କିନ୍ତୁ ବିଧାୟକ ଡାକିଦେଲେ ଯେ ଚ୍ୟାଉ ପଟ୍ଟନାୟକ ପଳେଇବେ ସେ କଥା ନୁହଁ। ନିଶ୍ଚିତ ଭାବରେ ଏହା ପଛରେ ଏକ ବଡ଼ ରାଜନୀତି କାମ କରୁଛି।
ରାଜନୀତିରେ ଗୋଟି ଚାଳନା କରିବାରେ ପୋଖତ ଚ୍ୟାଉ ପଟ୍ଟନାୟକ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାବେଳେ ଗଞ୍ଜାମ ବିଜେଡିର ଟାଣୁଆ ନେତା ଚ୍ୟାଉବାବୁ ବିଜେପି ମୁହାଁ ହେବା ଗଞ୍ଜାମ ରାଜନୀତିରେ ଭୂକମ୍ପ ଆଣିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।